ଅନେଇଲ ତମେ ହାଇ କରିଦିଅ।
ଗୋଟେ ପିଲା ମୋଦକ ଚୋରେଇକି ଖାଉଛି। ମାମା ତ ମୂଷା ହେଇଛୁ ଆଜି।
भी बोलो, अभी फिर गाना गाओ, कह दे कह दे।
Hello everyone.
Welcome to our channel Arjan.
So vlog ଆସିଲା ବେଳକୁ ତ ଗଣେଷ ପୂଜା ଆରମ୍ଭ ହେଇଯାଇଥିବ। ସୋ ସେଥିପାଇଁକା ତା ଆଗରୁ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ।
ସମସ୍ତେ ଖୁସିରେ ଥାଅ, ଭଲରେ ଥାଅ। ଆଉ ଅବିକା ଆମେ ରେଡି ହେଇଯାଇଛୁ, ଆମେ ଯାଉଛୁ ଆମ ତଳ ଫ୍ଲୋରରେ, ଥର୍ଡ ଫ୍ଲୋରରେ ଚାଲିଛି ଗଣେଶ ପୂଜା, ତ ସେମାନେ ଇନଭାଇଟ୍ କରିଛନ୍ତି। ଆମେ ଏବେ ସେଠିକି ଯିବା, ଗଣେଶ ପୂଜା କରିକି ଆସିବା। ଆମର ଗୋଟେ ଲେଟ୍ ହେଇସାରିଲାଣି, କାହିଁକିନା ଅରବିନ୍ଦଙ୍କ ଅଫିସ କାମ ଚାଲିଛି, ପ୍ଲସ୍ ସେଥିଲାଗି ମିଟିଂ ଫିଟିଙ୍ଗସ୍ ବି ଚାଲିଛି। ତ ଏବେ ଆମେ ଯାଉଛୁ ତଳକୁ। ଅରବିନ୍ଦ କିଛି କହିପାରୁନାହାନ୍ତି, କାହିଁକିନା ତାଙ୍କ ଅଣ୍ଟାରେ ରକା ପଶିଯାଇଛି।
ଏଇଟା କହିବାର ନଥିଲା ଧନ।
ତମ ମୁହଁରୁ ଜଣା ପଡୁଛି।
ଆରେ ୟାର। ଆଚ୍ଛା, ଆକ୍ଚୁଆଲି ରକା କଥା ଜଣା ଯାଏନି। ଯଦି ଜଣେଇଦବା ତାହେଲେ ରକାଟା ଯାଏନି ବୋଲି ସମସ୍ତେ କୁହନ୍ତି, ମୁଁ ଯେତିକି ଜାଣିଛି। ଆଣ୍ଡ ମ୍ୟାଡାମ ଆମର ପୁରା ଓଡ଼ିଶାବାସୀଙ୍କୁ ଜଣେଇଦେଲେ, ଯେତିକି ଆମର ଫ୍ୟାମିଲି ଅଛନ୍ତି ସମସ୍ତଙ୍କୁ ଜଣେଇଦେଲେ। ସୋ ଦେଖାଯାଉ ରକାଟା ଯାଉଛି କି ନ ଯାଉଛି। ଆଜି ଏଇ ଯୋଉ କଥାଟା ଅଛି, ଆମେ ଆଜି ଟେଷ୍ଟ କରିବା ସେଟା ସତ କି ମିଛ। ବାକି ମୁଁ ମେଡିସିନ ତ ଖାଉଛି, but ମୋ ଦେହରେ ଯେତେବେଳେ ରକା ପଶେ ସେ ତ 20-25 ଦିନ ମାସେ ଭଳିଆ ରୁହେ। ମୋର ବ୍ୟାଣ୍ଡ ବାଜିଯାଏ ପୁରା, ମୁଁ ଚାଲି ବି ପାରୁନି ଠିକ ସେ, ଏତେ ଜୋରେ ବ୍ୟାଣ୍ଡ ବାଜିକି ଅଛି। ସୋ ଦେଖିବା କଣ ହଉଛି।
ତ ଚାଲ ଏବେ ତଳକୁ, ଲେଟ୍ ହେଲାଣି, ଯାଇକି ପୂଜା କାମଟା ସାରିଦେଇକି ଆସିବା। ତାପରେ ଯୋଉ କଥା, ତାପରେ ଆସିକି ବରଂ ରେଷ୍ଟ କରିଦବ ଖାଇବି।
ଚଲୋ, let's go, let's go.
Let's go.
So ଏଇଭଳିଆ ହେଇଛି ବାବାଙ୍କ ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି।
अभी तो पूजा। हाँ, बिल्कुल बिल्कुल। ନଇଁକି ବସିପାରିବ?
ସୋ ମ୍ୟାଡାମ ଆଜି ଆମର ପ୍ରଜାପତି ସାଜିଛନ୍ତି। ତାଙ୍କର ଗୋଟେ ଡେଣା ବାହାରିଛି, ପୁରା ଚାଇନିଜ ଲାଗେ ମତେ ଏଇ ଗେଟଅପ୍ରେ। ଏନିୱେ, ବଢ଼ା ଚାଲିଛି ଖାଇବା, ଆଉ ଟିକେ ପରେ ଆମେ ଖାଇଦେବା। ଆଜି ଆମର ଖାଇବା ହେଲା ବହୁତ ବଢ଼ିଆ, ସିମ୍ପଲ୍ ଆଣ୍ଡ ବହୁତ ହି ବଢ଼ିଆ, ପ୍ରୋଟିନରେ ଭରପୁର ଖାଇବା ଅଛି। ଭାତ ଆଣ୍ଡ ଏଇଟା ହେଉଛି ମୁଗ ଡାଲି। ସମସ୍ତେ କହିଥିଲେ ଭାଇ ମୁଗକୁ ଡାଲି କରିଦିଅ, ଡାଲି କରି ଖାଇ ଦେଇପାରିବ। ଆଣ୍ଡ ସୋ ଫାଇନାଲି ମୁଗ ଡାଲି ହେଇଯାଇଛି ଆଣ୍ଡ ଚାଲିଛି। ଆମେ ମୋଷ୍ଟଲି ବହୁତ ଟାଇମ୍ ହେଇଗଲା ନା?
ଟାଇମ୍ ହେଇଗଲାଣି, ମୁଗ ଡାଲି ଚାଲିଛି ଆମର। ହରଡ଼ ଡାଲିରେ ଆଜି ପର୍ଯ୍ୟନ୍ତ କିଛି ହେଇନି।
ୟେସ୍, ଆଣ୍ଡ ତାପରେ ଏଠି ଅଛି ଆମର କୋବି ଆଉ ଗାଜର ଆଳୁ ଭଜା। ଆଣ୍ଡ ମୋ ଫେଭରେଟ୍ ରୁଟି କୁଆଡ଼େ ଗଲା?
ରୁଟି ଅଛି ଏଠି।
ଓକେ, ସୋ ଏଇଟା ହେଉଛି ଲଞ୍ଚ ଆଜିର। ତାପରେ ଯାଉଛୁ ଖାଇଦେବୁ ବିକା। ତାପରେ ଆଜି ଗୁଡ଼ାଏ କାମ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ଟାଇମ୍ରୁ ପ୍ଲାନିଂ ଥିଲା ଗୋଟେ ଜିନିଷ ପାଇଁ। ଚାଲ ଦେଖିବା, ଯଦି ସେଟା ପୁରା ହେଉଛି ତ ଆପଣମାନଙ୍କୁ ବି ଦେଖେଇବା। କ'ଣଟା ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ପଚାରିଲେ କ'ଣଟା ଯୋଉଟା କି ତମେ ଛାଡ଼, ଆମେ ଭିଡ଼ିଓରେ ଆଗକୁ ଦେଖିବା ସେଟା କ'ଣ।
ଆରେ ମୁଁ ଭୁଲି ଯାଇଛି।
Let's go guys. Hi guys, so ଏବେ ଆମେ ଏଇ ଗେଟଅପ୍ରେ କୁଆଡ଼େ ବାହାରିକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ଆଉ ଟିକେ ପରେ ଆପଣମାନେ ଜାଣିପାରିବେ। କିନ୍ତୁ ଯେଉଁ ଜିନିଷଟା ଆଣିବା ପାଇଁ ଯାଉଛୁ ସେଇଟା ପାଇଁକା ବୋଧେ ଜ୍ୟାଙ୍କଲିନ୍ ମୋତେ 1963 ଥର ଆସି କହୁ କହୁ ଆସି ପହଞ୍ଚିଗଲେ। ମ୍ୟାଡ଼ାମ୍ ଆମର 1963 ଥର କହିସାରିଲେଣି ଆମେ ଆଣିବା, ଆମେ ଆଣିବା, ଆମେ ଆଣିବା। ଇନଫ୍ୟାକ୍ଟ ଏବେ ବି ଟିକେ ଅଫିସ୍ କ'ଣ ଟିକେ ଆଉ ଟିକେ ଯାଉ ଦେଖିବା, ନାଇଁ ଚାଲ, ନିଜେ ରେଡ଼ି ହେଇକି ବାହାରି ପଡ଼ିଲା କି ଆମେ ବାହାରିକି ଯିବା ବୋଲି। ସୋ କୋଉ ଏମିତି ଗୋଟେ ଏମିତି ଗୋଟେ କ'ଣ ଜିନିଷ ଅଛି ଯୋଉଟା ପାଇଁ ଏତେ ତରତର କରିକି ଏତେ ଥର କହି କହିକି ଆମେ ଯାଉଛୁ ଆଣିବା ପାଇଁକା?
ରେଷ୍ଟ କରୁଛ ଗୋଟେ ପିଲା। କହିଲ ଭିଡିଓ ଫାର୍ଷ୍ଟରେ ସିଏ ହିଁ ମତେ ରୋଷେଇ ଯେତେବେଳେ ମୁଁ ଖାଇବା ବାଢୁଥିଲି, ସିଏ ହିଁ ମତେ କହିଲେ ନା କି ଆମେ ଯିବା ନେଇକି ଆସିବା ବୋଲି। ତାପରେ ମୁଁ ପଚାରିଲି, ତାପରେ ମତେ କହିଲେ, ତାପରେ ମୋର ମନ ଲାଗିଗଲା, ହଁ ଯିବା ନେଇକି ଆସିବା।
ବଟ୍ ସେଟା ଆଗରୁ ସେ ବହୁତ ଥର କହିଥିଲା। ମୁଁ କହିଦେଲି ହଁ ଠିକ ଅଛି, ଆଜି ଗୋଟେ ଭଲ ପୂଜା ଚାଲିଛି, ଟିକେ ଖୁସି କରିଦେବା ପିଲାଟାକୁ। ଏମିତି ମୋ ପଛରେ ପଡ଼ିଯିବ ମୁଁ ଆଉ ଜାଣିଛି।
ହଉ, ଚାଲ ଚାଲ ଚାଲ।
କଲ।
ଚାଲ, ଯାଇକି ନେଇକି ଆସିବା, ଚାଲ, let's go, let's go.
ଆମେ କାହିଁକି ବାହାରକୁ ଯାଇଥିଲୁ ଆଉ କ'ଣ ଆଣିବା ପାଇଁ, ସେଇଟା ହେଉଛି ଏଇଟା ଆମ ନ୍ୟୁ ସୁ ଷ୍ଟାଣ୍ଡ। ଆରେ, ଟିକେ ଉଠ ତମେ। ଏଇଟା ଆଜି ବେଲୁନ ଫାଟିକି, ଆରେ ରୁହ ବାବା, ଆରେ ମତେ କ୍ଲୋଜ୍ କରିଦେଲେ।
ମୁଁ ତତେ ଘରୁ ତଡ଼ିଦେଲି।
ତମେ ମତେ ତଡ଼ି ପାରିବନି।
ଆଜି ମୁଁ ତତେ ତଡ଼ିଦେଲି।
ସୋ ଆମ ଜୋତା ଦେଖିବେ।
କାହିଁକି ତଡ଼ା ଖାଇଲେ ଜାଣିଥିଲି।
ଜୋତା କେତେ ହେଇଯାଇଛି ଏଠି ଆସିଲା ଭିତରେ, ମୁଁ କିଛି ବୁଝିପାରିଲିନି। ଯେତେବେଳେ ସଜାଡ଼ିକି ଥୋଇଲି, ମାନେ କେମିତି କ'ଣ ଫୁଲ୍ ହେଇଗଲା ମୁଁ ବୁଝିପାରିଲିନି। ମୁଁ କହିଲି, ଆରେ ୟାର, ଆହୁରି ଗୋଟେ ଦରକାର ଷ୍ଟାଣ୍ଡ। ବଟ୍ it's okay, ଏମିତି ହୁଏ। ଚାଲ।
ତ ତଡ଼ା ଖାଇ କେମିତି ଲାଗୁଛି ତମକୁ?
ଏ ଚାଲ ରେ, ଏ ଖୋଲ ଅରବିନ୍ଦ, ଡେରି ହଉଛି, ଯିବା ପୁଣି ତାଙ୍କ ଘରକୁ ୟାର।
ଏ ବାସ୍, ଏମିତି କହିକି ତ ଫସେଇ ଦିଅନ୍ତି ଲୋକମାନେ ଆଉ।
ସୋ ଏଇଠି ଆପଣ ଦେଖିପାରୁଥିବେ କ'ଣ ହେଇଛି, ସେ ଯୋଉ ବେଲୁନ ଲାଗିଥିଲା, ଆରେ ଦେଖିକି ଚାଲ, ତମ ଗୋଡ଼ ହାତ ହିଁ ଚାରିଆଡ଼େ ବାଜୁଛି। ସେ ବେଲୁନଟା ଫାଟିକି କ'ଣ ହେଇଛି। ମୁଁ କେତେ ଆରାମସେ ଘର ସଜାଡ଼ିକି ରଖିଥିଲି, ପୁଣି ସେ ବେଲୁନଟା ଫାଟିକି କ'ଣ ହେଇଛି। ତାପରେ ଏଇ ଉପର ବି ଦେଖ। ଚାଲ, ଆମେ ଆଉ ଡେରି ନ କରି ରେଡି।
ଗୋଟେ ପିଲା କ'ଣ କରୁଛି ଦେଖନ୍ତୁ ସମସ୍ତେ।
ଆରେ ୟାର।
ସୋ ଯାଙ୍କୁ ଆମର ଅପଲୋଡ଼ କରୁଛି, ଯାହା ବି ଆମର ନୂଆ ବ୍ଲଗ୍ ଆଜି ପ୍ରିମିୟର ହେବା ପାଇଁ ଯାଉଛି, ତ ସେଇଟା ଅପଲୋଡ଼ କରି ସମସ୍ତଙ୍କୁ ଜଣାଉଛି। ଆଣ୍ଡ ମୁଁ, ଆମେ ଦି ଜଣ ଯାକ ପୁରା ରେଡି ଏବେ ବାହାରିକି କୋଉଠିକି?
କି?
ଏ ସମୟରେ କି ବେଲ୍ ମାଇଲା?
ତମେ କୁହ, ମୁଁ ଦେଖୁଛି।
ଓକେ, ସୋ ଆମେ ଦି ଜଣ ଯାକ ରେଡି ହେଇଯାଇଛୁ। କୁଆଡ଼େ ଯାଉଛୁ, ରେଡି ହେଇକି କ'ଣ କରିବା ପାଇଁ ଯାଉଛୁ ଜାଣିବା ପାଇଁ ଏମିତି ବ୍ଲଗ୍କୁ ଦେଖୁଥାନ୍ତୁ। ଆଣ୍ଡ ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓକେ ଗାଇଜ୍, ସୋ ଅଫିସ୍ କାମ ଚାଲୁଥିଲା, ଏବେ ସେଇଠୁ ତ ତାଙ୍କ ଘରୁ ମୁଣ୍ଡିଆ ମାରିକି ପଳେଇ ଆସିଲୁ। ତାପରେ ବଢ଼ିଆର ଗୋଟେ ଅଫିସ୍ କାମ ସାରି ଗୋଟେ ହାଲକା ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ସା ନ୍ୟାପ୍ ନେଇଗଲି ମୁଁ। ସେ ତ ଟିକେ ଆପଣ ଦେଖିପାରୁଥିବେ, ମୋ ଟିକେ ଫୁଲି ଯାଇଛି। ଦି ଜଣ ଯାକଙ୍କର ବଢ଼ିଆ ନିଦଟା ହେଲା। ସବୁ ଫ୍ରେଶ୍ ହେଇକି ବାହାରିକି ଯାଉଛୁ କୋଉଠିକି, ଚାଲନ୍ତୁ ଦେଖିବା। ଗୋଟେ ପିଲା ମୋଦକ ଚୋରେଇକି ଖାଉଛି। ମାମା, ତ ମୂଷା ହେଇଛୁ ଆଜି।
ଏଇଟା ଭୋଗ, ସେ ଯେତେବେଳେ କଲିଂ ବେଲ୍ ବାଜିଲାନି, ଆମ ସାଇଡ୍ ଘର ସେ ବି କରିଛନ୍ତି ତ ସେ ଦେଲେ ଏଇଟା। ମେ ବି ସେଇଟା ନିଜେ ବନେଇଛନ୍ତି ୟାର, ମୁଁ ପଚାରିବାକୁ ଭୁଲିଗଲି।
ନା, ନିଜେ ଏମିତି ବନେଇ ପାରିବାନି କେବେ।
ମେ ବି ହେଇପାରେ। କାହିଁକିନା ଏଇଟା ନିଜେ ବନା ହେଇଛି ଉପମାଟା।
Chance ନାହିଁ। ବଟ୍ ବହୁତ ଟେଷ୍ଟି ଲାଗୁଛି, I like ଇଟ୍।
ତମେ ଉପମା ଖାଇବ, ଭଲ ଲାଗିବ, କାହିଁକିନା ମିଠା ବେଶୀ ନାହିଁ।
ଦେଖିବା।
ଚାଲ, ଆମେ ଯାଇକି।
ଚାଲ, ଆଉ ଡେରି ନ କରି ଆମେ ବାହାର ଯିବା, ଲେଟ୍ ବି ହେଲାଣି ସେମିତିରେ।
ଅନେଇଲ ତମେ, ହାଇ କରିଦିଅ।
ସୋ ଗାଇଜ୍, ଯିଏ ହାଇ କହିଲେ ସିଏ ହେଉଛନ୍ତି ରଶ୍ମିତା ଦିଦି। ତାଙ୍କ ଘର ହେଉଛି ବାଲେଶ୍ୱର। ସିଏ ଆମ ଓଡ଼ିଶାର, କିନ୍ତୁ ସିଏ ଆଉ ତାଙ୍କ ହଜବେଣ୍ଡ କେବେଠୁ ଆସିକି ଗୁଡ଼ଗାଁରେ ସେଟଲ୍ ହିଁ ଅଛନ୍ତି। ଆଣ୍ଡ ତାଙ୍କର ଦି ପୁଅ ଆଣ୍ଡ ତାଙ୍କ ଘରେ ସେ ଗଣେଷ ପୂଜା କରିଥିଲେ ଆଣ୍ଡ ଆମକୁ ଇନଭାଇଟ୍ କରିଥିଲେ। ଆଣ୍ଡ ଦେଖନ୍ତୁ ସବୁ କେତେ ମସ୍ତି ହେଲା।
ଦୀପ ନେଲା।
बोले बच्चे आ जाओ, बच्चे बुला लो हेमर, बोलो बच्चे आ जाओ।
ଓଏ ଓଏ। ପ୍ରେମ ହେଲା, ପ୍ରେମ। ଆଉଥରେ, ଆଉଥରେ, ଆଉଥରେ। और एक बार, और एक बार, और एक बार।
ଇଏ ବହୁତ ହେଇଗଲା ସମୟର।
ଏଇଠି, ଏଇଠି ମୁହଁ ଦେଖାଅ, ଏଇଠି ମୁହଁ ଦେଖାଅ, ଏଇଠି ମୁହଁ ଦେଖାଅ ବାବା। Look at here. Hi बोल दो। हाँ, अभी बोलो, अभी पूरा गाना गाओ। कही दे, कही दे। ଆଚ୍ଛା, ତମେ ଡ୍ୟାନ୍ସ କରିଦେଲ, ତମେ ଡ୍ୟାନ୍ସ କରିଦେଲ ବାବା।
ଡାନ୍ସ କର, ଡାନ୍ସ କର ମାମା।
ସେ କହିଦେ କହିଦେ ବୋଲିକି ଡ୍ୟାନ୍ସ କରିଦିଅ।
ହଁ, ଏବେ ଡାନ୍ସ କରିଦो, କହିଦେ କହିଦେ।
ଡ୍ୟାନ୍ସ କରିଦେଲ ସମାଇରା।
ଜଲ୍ଦି ଜଲ୍ଦି କହିଦେ କହିଦେ।
ଡ୍ୟାନ୍ସ କରିଦିଅ, ଡ୍ୟାନ୍ସ କରିଦିଅ।
ଆସ କେତେବେଳେ ଆମ ଘର ଆଡ଼େ ବୁଲିକି।
ଓଏ। ସୋ କେମିତି ଅଛି? ଓଏ, ଆଉ କହିଦେ, କହିଦେ, କହିଦେ। ଏପଟେ ଦେଖିକି ଆଉଥରେ, ଆଉଥରେ, ଆଉଥରେ। ଏପଟେ ମମି ମ୍ୟାଡାମ ହସୁଛନ୍ତି।
ମାକୁ ଦେଖ, ଏଇଟା ତା ମା ଆଉ ସେଇଟା ତା ଛୁଆ କେମିତି।
ହଁ, ଇଏ ହେଲା ମା ଆଉ ଇଏ ହେଲା ଛୁଆ। ଟିକେ ଅନାଲୋ।
ଏଇଟା କାଲି ସକାଳେ ରୋଷେଇ ନ କରିବାର ବେଷ୍ଟ ପ୍ଲାନିଂ।
ହଁ, ଠିକ ଠିକ। ପ୍ୟାକିଂ ହେଲା, କାଲି ସକାଳେ ଆରାମସେ ଖାଇଦେଇବ, ସରିଲା।
लो लो लो, चुप।
किसका बच्चा रो रहा है? कौन सा बच्चा रो रहा है?
एक बॉल के।
इतने सारे हैं, पता ही नहीं चलता किसका रो रहा है।
कितने सारे बच्चे हैं, क्यों दे दी?
सॉरी।
कोई बात नहीं, आने के घर में तो इतनी बड़ी बड़ी बॉल है भी मैं देख के आई थी।
बाय मिस्टेक हो गया।
चलो चलो।
सॉरी बेटा।
चलो चलो।
ଗାଇଜ୍, ଆମେ ତାଙ୍କ ଘରୁ ପଳେଇ ଆସିଲୁ। ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଭୁଲିଗଲି, କାହିଁକିନା ବହୁତ ହି ଭିଡ଼ ଥିଲା ଆଣ୍ଡ ସେମାନେ ବି ବହୁତ ବ୍ୟସ୍ତ ଥିଲେ, କାହିଁକିନା ଘରେ ଏତେ ସାରା ଗେଷ୍ଟ ଥିଲେ। ବଟ୍ ଭଲ ଲାଗିଲା ଗେଷ୍ଟଚର୍, ସେମାନେ ଆମକୁ ଇନଭାଇଟ୍ କଲେ। ଆକ୍ଚୁଆଲି ରଶ୍ମିତା ଦିଦି ମୋତେ ବହୁତ ଥର ଇନଭାଇଟ୍ କରନ୍ତି। କେବଳ ଏଇ ମଣିଷ ଦେଖୁଛନ୍ତି ଆସିକି ଫ୍ଲାଟ୍, ମାନେ ଆସିକି ସେ ତାଙ୍କର ଶୋଇ ପଡ଼ିଲେଣି। ମୁଁ ଟିକେ ଫ୍ରେଶ୍ ହେଇକି ମୁହଁ ଧୋଇକି ଆସିକି ତାପରେ ଭାବିଲି କି ଆପଣଙ୍କ ସହିତ ଏଣ୍ଡ କରିକି କିଛିଟା କଥା ହେଇଯାଏ, କାହିଁକିନା ଏଇଟା ବହୁତ ହି କୁନି ଭ୍ଲଗ୍ଟେ ଅଛି, ମାନେ ବାସ୍ ଏମିତି ସ୍ପିଡ୍ ଅପ୍ରେ ଯାହା ଥିଲା, because କି ଅରବିନ୍ଦଙ୍କ ଅଫିସ୍ ଥିଲା, ଆମେ ସେତିକିଟା ଇଫର୍ଟ ବି ଦେଇପାରିଲୁନି। ଯାହା ଯେତିକି ଯୁଆଡ଼େ ଗଲୁ ଆଣ୍ଡ ସେତିକିର କରିଦେଲୁ। ବଟ୍ ଖୁସି ଲାଗିଲା ଏତିକି କି ଗଣେଷ ପୂଜା ଆମ ଓଡ଼ିଆ ଲୋକଙ୍କ ସହିତ ସେଲିବ୍ରେଟ୍ ହେଲା। ଆଣ୍ଡ ଏଇଠି ଆମର ବହୁତ ହି ଘର ପାଖରେ ସେମାନେ ରହୁଛନ୍ତି। ଆଣ୍ଡ ଯିଏ ପିଙ୍କ କଲର୍ ଡ୍ରେସ୍ରେ ଯାହାଙ୍କ ଝିଅ ଗୀତ ଗାଉଥିଲେ କହିଦେ କହିଦେ ହେଲା କି ପ୍ରେମ, ସିଏ ହେଉଛନ୍ତି ତାଙ୍କ ସାନ ଯା। ଆଣ୍ଡ ସମସ୍ତେ ଦୁଇ ଜଣ ଯାକ ବହୁତ ହି ଭଲ। ଅବିକା ସମସ୍ତେ ଆସିକି ତାଙ୍କର ଗୁଡ଼ଗାଁରେ ସେଟେଲ୍ଡ ଅଛନ୍ତି। ଆଣ୍ଡ ସିଏ ନମ୍ବର ନେଇକି ମୋତେ କଲ୍ କରିଥିଲେ ଆଣ୍ଡ ଇନଭାଇଟ୍ କରିଥିଲେ। ଆମେ ଦୁଇ ଜଣ ଗଲୁ, ବହୁତ ହି ମସ୍ତି କଲୁ, ଖାଇଲୁ ପିଇଲୁ ଆସିଲୁ। ଇଭେନ୍ ସେ ପାର୍ସଲ ବି କରିକି ଦେଇଛନ୍ତି ଖାଇବା। ଆଣ୍ଡ ରଶ୍ମିତା ଯଦି ଯାହାର ବି କ'ଣ ରିଲେଟିଭ୍ସ ହେଇଥିବେ, ତାଙ୍କ ରିଲେଟିଭ୍ସ ଯଦି ବ୍ଲଗ୍ ଦେଖୁଥିବେ, ଦେନ୍ କମେଣ୍ଟ here, comment କରିବେ ସମସ୍ତେ ଯଦି କିଏ ଜାଣିଛନ୍ତି ତାଙ୍କୁ ବି ବାଲେଶ୍ୱରରୁ। ବାସ୍ ଏତିକି। ବହୁତ ହି ଭଲ ଲାଗିଲା, ଆଜି ଦିନଟା ବହୁତ ହି ଭଲ ଗଲା। ସକାଳୁ ଗଣେଶଙ୍କ ଦର୍ଶନ ହେଲା, ତାପରେ ପୁଣି ଇଭିନିଂରେ ଦର୍ଶନ ହେଲା, ପୁଣି ତାପରେ ଇଭିନିଂରେ ଦର୍ଶନ ହେଲା। ଆଣ୍ଡ ବାବୁ ପୁରା ଅଫିସ୍ କାମ କରିକି ସବୁ କାମ ଦାମ ସାରିକି ଟାୟାର୍ଡ଼ ହେଇକି ଆସି ଶୋଇପଡ଼ିଲେଣି। ମୁଁ ବି ଯାଉଛି ଶୋଇବି। ମୋ ଆଖିରେ ପୁରା ଆଖି ନିଦ, ଆପଣ ଦେଖିପାରୁଥିବେ। ମୋ ମାନେ ପେସେନ୍ସ ନାହିଁ କି ମୁଁ ଧରିବି କ'ଣ କରିବି। ଆଉ ବାସ୍ ଏତିକି ଥିଲା। ଆଉ ଯଦି କିଛି ନୂଆ ବ୍ଲଗ୍ ଆସିଲା ପରେ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବାର ଅଛି, ତ ସେଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ଆମ ଗୀତ ନ ଶୁଣିଛନ୍ତି ଅବିଯାକେ, ଆଣ୍ଡ ପ୍ଲିଜ୍ ଜଲ୍ଦି ଜଲ୍ଦି ଗୀତ ଶୁଣନ୍ତୁ, ଆପଣଙ୍କ ରିଭ୍ୟୁଜ୍ ଦିଅନ୍ତୁ, ବହୁତ ସାରା ରିଲ୍ସ ବନାନ୍ତୁ, ବହୁତ ହି ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି? ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ସରି, ନୂଆ ଭ୍ୟୁଅର୍ସ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ୱେଟ୍ କରନ୍ତୁ ଏମିତି ଭଲ ଭଲ ବ୍ଲଗ୍ସ ଆସିବା ପାଇଁ। Till then, bye bye, love you all, keep loving us, keep loving us, bye.